ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓରେ ଗୋଦାବରୀଶ ମିଶ୍ରଙ୍କ ଦ୍ୱାରା ରଚିତ ପାଣୁ ମିଶ୍ରେ ଗଳ୍ପ ଶୁଣିବା। ତା ପୂର୍ବରୁ ଯେଉଁମାନେ ବି ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଓଡ଼ିଆ ଭାଷା ଓ ସାହିତ୍ୟର ତଥ୍ୟ ଆପଣମାନଙ୍କ ନିକଟରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ ଏବେ ଶୁଣିବା ପାଣୁ ମିଶ୍ରେ। ବିମାତା ମାଳତୀ ଅପେକ୍ଷା ଦାମୋଦର ବୟସରେ 2 ବର୍ଷ ମାତ୍ର ସାନ। ଘରେ ଆଉ ପିଲାପିଲି ନାହାନ୍ତି ଯେ ଦାମୋଦର ସେମାନଙ୍କ ସଙ୍ଗେ ଖେଳିବ, ବୁଲିବ, ହସ କୌତୁକ ହେବ, ସୁଖରେ କାଳ କଟାଇବ। ପୁଣି ମାଳତୀ ବୋହୂ ହୋଇ ଆସିଥିଲେ ସୁଦ୍ଧା ସେ ଯେ କାହାର ବୋହୂ ସେ କଥା ସେ ନିଜେ ବୁଝିବାକୁ ଅକ୍ଷମ। ତା ଛଡ଼ା ସମଗ୍ର ଘରେ ଦାମୋଦର ଓ ଦାମୋଦରର ବାପା ଲୋକନାଥ। ଲୋକନାଥଙ୍କ ସହିତ ସବୁବେଳେ ମିଳାମିଶା କରିବାକୁ ମାଳତୀକି ସେତେ ସୁଖ ଲାଗେ ନାହିଁ। ଲୋକନାଥ ତାର ବାପା ବୟସର ଲୋକ। ଲୋକନାଥ ଅବଶ୍ୟ ତାକୁ ଦଣ୍ଡେ ପାଖରୁ ଅନ୍ତର କରିବାକୁ ଇଚ୍ଛା କରନ୍ତି ନାହିଁ। ତାଙ୍କର ଜୀବନର ମଉଳି ଆସୁଥିବା ଫୁଲଟି ହଠାତ୍ ଝଡ଼ି ପଡ଼ିବାରୁ ପ୍ରୌଢ଼ ବୟସରେ ସେ ଗୋଟିଏ ଦରଫୁଟିଲା ଫୁଲ କଢ଼ି ପଦକ କରି ବେକରେ ବାନ୍ଧିଛନ୍ତି। ତାଙ୍କର ଇଚ୍ଛା ବଗିଚାର ମାଳି ପରି ସେ ତାହା ଫୁଟି କ୍ରମେ ଫୁଲରେ ପରିଣତ ହେବାର ସୁମଧୁର ପ୍ରାକୃତିକ କ୍ରିୟା ବରାବର ପାଖରେ ବସି ଦେଖୁଥାନ୍ତେ। ସୌରଭରେ ବନର ମହୁମାଛିକୁ ଭାଗି ହେବାକୁ ନ ଦେଇ ନିଜେ ତାହା ଏକାକୀ ଆଗ୍ରହଣ କରନ୍ତି। ମାଳତୀ କିନ୍ତୁ ଏସବୁ ସେତେ ପସନ୍ଦ କରେ ନାହିଁ। ଲୋକନାଥ ଦାମ୍ପତ୍ୟ ଡୋରି ଯେତେ ଟାଣନ୍ତି, ସେ ସେତିକି ଖସିଯିବାକୁ ଚାହେଁ। ଦାମୋଦର ସଙ୍ଗେ ମିଳାମିଶା କଲେ ସେ ବାଲ୍ୟ ଜୀବନର ସରଳ ସ୍ୱାଧୀନତା ଉପଭୋଗ କରେ। ଆପଣାର ଭାଇଟି ସହିତ ଖେଳିଲା ବୁଲିଲା ପରି ତାକୁ ଲାଗେ। ସେଥିପାଇଁ ସେ ଇଚ୍ଛା କରେ ଘରେ କେବଳ ଦାମୋଦର ଥାଆନ୍ତା। ଲୋକନାଥଙ୍କର ସତ୍ତା ସେଠାରୁ ଏକାବେଳକେ ଲୋପ ପାଇଗଲେ ସେ ଟିକିଏ ନିଶ୍ୱାସ ମାରି ନିଶ୍ଚିନ୍ତ ହୁଅନ୍ତା। ମାଳତୀର ମନର ଭାବ ବୁଝିବାକୁ ଲୋକନାଥଙ୍କର ବାକି ରହିଲା ନାହିଁ। କିନ୍ତୁ ସେ ଭାବସ୍ରୋତର ମୁଖ ତାଙ୍କ ନିଜ ଆଡ଼କୁ ଗଡ଼ାଇ ଆଣିବାର ଉପାୟ ତାଙ୍କ ହାତରେ ନଥିଲା। ମାଳତୀ ଗୋଟିଏ କ୍ଷୁଦ୍ର ଝରଣା ହେଲେ ଲୋକନାଥ ଏକ ମସ୍ତ ଉଚ୍ଚ ପର୍ବତ। ମାଳତୀ ମାଘମାସର ଚୋରା ବସନ୍ତର ଗୋଟିଏ କ୍ଷୀଣ ରେଖା ବୋଲି ଯଦି ଧରାଯାଏ, ତାହେଲେ ଲୋକନାଥଙ୍କୁ ତୁଷାର ଆବୃତ ବିସ୍ତୃତ ଗିରିପ୍ରାଚୀର ବୋଲି କହିବାକୁ ହେବ। ସୁତରାଂ ଲୋକନାଥଙ୍କ ନିକଟରେ ମାଳତୀ କୋମଳ ବାଳିକା ହୃଦୟର ଭାବଟିକକ ପ୍ରବାହିତ ହୋଇ ନପାରି ଜମା ହୋଇ ରହୁଥିଲା ଏବଂ ଦାମୋଦରକୁ ଏକାକୀ ଦେଖିଲେ ହଠାତ୍ ତାର ହୃଦୟ ମଧ୍ୟରୁ ବହି ଚାଲି ଯାଉଥିଲା। ଫଳରେ ଲୋକନାଥ କ୍ରମେ ଦାମୋଦର ପ୍ରତି ବିରକ୍ତ ହୋଇଆସିଲେ। ଦାମୋଦର ନିତାନ୍ତ ପିଲା ହେଲେ ସୁଦ୍ଧା ତାହା ପ୍ରତି ପିତାଙ୍କର ଭାବ ବୁଝିବାକୁ ତାର ବୁଦ୍ଧିର ଅଭାବ ହେଲା ନାହିଁ। ସୁତରାଂ ସେ ଘର ମଧ୍ୟରେ ଶଙ୍କି ଚଳିବାକୁ ଲାଗିଲା। ମାଳତୀ ସହିତ ପ୍ରକାଶ୍ୟରେ ମିଳାମିଶା କରିବା ସେ କ୍ରମେ କ୍ରମେ ଛାଡ଼ିବାକୁ ବସିଲା। ମାତ୍ର ସେ ଯେତେ ଛାଡ଼ିଦେବାକୁ ଚେଷ୍ଟା କଲା, ମାଳତୀ ସେତିକି ତା ସଙ୍ଗେ ଯୋଡ଼ି ହୋଇ ରହିବାକୁ ବ୍ୟସ୍ତ ହୋଇପଡ଼ିଲା। ଫଳରେ ଲୋକନାଥ ମନେ କଲେ ଯେ ତାଙ୍କର ସ୍ନେହର ଫୁଲଟିରେ ଦାମୋଦର ଯେପରି ଗୋଟାଏ ପରାଗ ଆହରଣକାରୀ ଭ୍ରମର। ସେ ଭ୍ରମରକୁ ସେହି ଫୁଲ ନିକଟରୁ ଅନ୍ତର କରି ଦୂରରେ କିପରି ରଖିବେ ସେଥିପାଇଁ ଉପାୟ ଖୋଜି ଲାଗିଲେ। ଉପାୟ ପାଇବାରେ ତାଙ୍କର ବିଳମ୍ବ ମଧ୍ୟ ଘଟିଲା ନାହିଁ। ଧାନଶିଷାରୁ ଧାନ ଛାଡ଼ିବା ନିମନ୍ତେ ଯେପରି ଶିଶାକୁ ପିଟଣାରେ ପିଟିବାକୁ ହୁଏ, ଲୋକନାଥ ସେହିପରି ଦିନେ ଗୋଟାଏ ବାଉଁଶ ପାଞ୍ଚଣ ଦାମୋଦର ପିଠିରେ ଉଡ଼ାଇଦେଲେ। ରକ୍ତର ଧାରାରେ ଲୁଗାପଟା ରଙ୍ଗ ହୋଇଗଲା। ବୋଉ ମଲା ଦିନୁ ଦାମୋଦର କେବେ ଏତେ କାନ୍ଦି ନଥିଲା କି ନିଜର ନିରେକପଣ କେବେ ଏତେ ସ୍ପଷ୍ଟ ଭାବରେ ବୁଝି ନଥିଲା। ତାହାର ଦୁର୍ଦ୍ଦଶା ଦେଖି ବିଚାରୀ ମାଳତୀର ହୃତ୍ପିଣ୍ଡ ଫାଟିଗଲା ପରି ହେଲା। ମାତ୍ର ତାର କି ଚାରା ଯେ ସେ ଦାମୋଦରକୁ ସାହାଯ୍ୟ କରି ତାର କଷ୍ଟ ଦୂର କରିବ। ନ ଖାଇ ନ ପିଇ କାନ୍ଦି କାନ୍ଦି ଘରର ଅଳିଆ ଗଦାଟି ପରି ଦାମୋଦର ଯେତେବେଳେ ପଦାକୁ ବାହାରିଗଲା, ମାଳତୀ ଘର ଭିତରୁ ଜାଣିପାରିଲା ଅବଶ୍ୟ, ମାତ୍ର ସାହସ ହେଲା ନାହିଁ ଯେ ସେ ଆସି ତାକୁ ମନା କରିବ ଏବଂ ଆଖିରୁ ଲୁହ ପୋଛି ଘରକୁ ଫେରାଇ ନେବ। ଦାମୋଦର ସଙ୍ଗେ ସେ ଦେଢ଼ ବର୍ଷ ଭାଇ ଭଉଣୀ ପରି ଖେଳିଥିଲା, ବସିଥିଲା, ଶୋଇଥିଲା, ବୁଲୁଥିଲା, ଖିଆପିଆ କରୁଥିଲା। ସେ ଆଜି ତା ଆଖିର ଅଶ୍ରୁ ସହିତ ନିଜ ନେତ୍ରର ଗୁପ୍ତ ବାରି ମିଶାଇ ଘର କୋଣରେ ମଲାଠାରୁ ବଳି ଅଧିକ ଦୁଃଖ ଲାଜ ସଙ୍କୋଚରେ ଜୀଇ ପଡ଼ି ରହିଲା। କିନ୍ତୁ ଲୋକନାଥଙ୍କର ଆଉ ମଝିରେ ଭ୍ରମରର ଭୟ ନାହିଁ। ମାଳତୀ ପୂରାପୂରି ଦିନ 24 ଘଡ଼ି ତାଙ୍କ ଆଖି ଆଗେ ନିଜ ରୂପଛଟା ବାଢ଼ିପାରିବ, ତାଙ୍କୁ ଆପଣାର ସୌରଭରେ ମୁଗ୍ଧ କରିପାରିବ। 13 ବର୍ଷ ବୟସର ପିଲା ଦାମୋଦର ଖୋର୍ଦ୍ଧା ରୋଡ଼ ଷ୍ଟେସନର ଚାରିଆଡ଼େ ରେଳଗାଡ଼ି, ଲୋକାରଣ୍ୟ, ଗୁରା ସାହେବ ମେମ୍ ଦେଖି ଏବଂ ଇଞ୍ଜିନମାନଙ୍କର ସିଟି ଶୁଣି ତାଜୁବ ହୋଇ ଠିଆ ହୋଇଅଛି। ତାର ପେଟ ଜଳୁଛି, ଘରୁ ଆସିବାର ଦୁଇଦିନ ହୋଇଗଲାଣି। ସେ ଦୁଇଦିନ କାଳ ତା'ର ପେଟରେ ଅନ୍ନ ପଡ଼ିନାହିଁ। ଜଠରାଗ୍ନି ଜଳିଲାବେଳେ ସେ ତାହା ନଈ ପୋଖରୀର ପାଣିରେ ଲିଭେଇବାକୁ ବାରମ୍ବାର ଚେଷ୍ଟା କରି ବିଫଳ ହୋଇଅଛି। ବାଟରେ ସେ କେତେ ଗାଁ ପାରି ହୋଇ ଆସିଛି। କେତେ ଦୋକାନ ବଜାର ବାଟେ କ୍ଷୁଧାର କାତର ହୋଇ ଚାଲିଛି। ତା ପାଖରେ ପଇସା ପତ୍ର କିଛି ନାହିଁ ଯେ ସେ କୌଣସିଠାରେ ମୁଢ଼ି ହୁଡ଼ୁମ୍ବ କିଛି କିଣି ପେଟର ଜ୍ୱାଳା ଶାନ୍ତ କରିବ। ସୁତରାଂ ହୃଦୟର ଦୁଃଖରେ ଅଧେ ଶୁଖି, ନିଜ ଜଠରାଗ୍ନିରେ ଅଧେ ଜଳି ରେଳଗାଡ଼ିର ଆଶ୍ରୟରେ କୌଣସି ଦୂରସ୍ଥାନକୁ ପଳାଇ ଶାନ୍ତି ପାଇବା ନିମନ୍ତେ ବ୍ୟାଧ ଅନୁସୃତ ମୃଗଶିଶୁଟି ପରି ଆସି ଖୋର୍ଦ୍ଧା ରୋଡ଼ ଷ୍ଟେସନ ପ୍ଲାଟଫର୍ମରେ ଶଙ୍କିତ ମନରେ ଏକୁଟିଆ ଠିଆ ହୋଇଛି। ସେଠାରେ ଚିହ୍ନାଲୋକ ଜଣେ ସୁଦ୍ଧା ଦେଖୁନାହିଁ। ତା ମନରେ ଏତେ ଭାବନାର ଉଦୟ ହେଉଅଛି ଯେ ସେ କ'ଣ ଭାବୁଛି ନିଜେ ତାହା କିଛି ବୁଝିପାରୁନାହିଁ। ଉପସ୍ଥିତ ଅବସ୍ଥାରେ କ'ଣ ଭାବିବା ଉଚିତ ତାହା ଠିକ୍ କରିପାରୁନାହିଁ। ସେତେବେଳେ ତା ମନର ଅବସ୍ଥା ଗୋଟାଏ ଫଟୋ ନେଇ ପାରିଥିଲେ କୌଣସି ପ୍ରକାର ଚିତ୍ର, ସୁଖ ଦୁଃଖର କୌଣସି ଦୃଶ୍ୟମାନ ଛବି ଆଦୌ ଉଠି ନ ଥାନ୍ତା। ଦାମୋଦର ଠିଆ ହୋଇଅଛି। ହଠାତ୍ ପୁରୀରୁ କଲିକତା ଯିବାର ପାସେଞ୍ଜର ଗାଡ଼ି ଆସି ପହଞ୍ଚିଲା। କେତେ ଲୋକ ଓହ୍ଲାଇଲେ, କେତେ ଲୋକ ବସିଲେ, କେତେ କୋଳାହଳ ଚାରିଆଡ଼େ ଶୁଣାଗଲା। ସେ ସବୁ ମଧ୍ୟରେ ଦାମୋଦର ଶୁଣିଲା, ଜଣେ ଡାକୁଛି, ପାଣୁ ମିଶ୍ରେ, ପାଣୁ ମିଶ୍ରେ। ସେ ତ ତା'ର ମାମୁଁର ନାମ। ବୁଦ୍ଧି ହେଲା ଦିନରୁ ସେ ମାମୁଁକୁ ଥରକ ଛଡ଼ା ଆଉ କେବେ ଦେଖିନାହିଁ। ତା'ର ଅଜା ଆଈ ପ୍ରଭୃତି ସମସ୍ତେ ଏକ ସମୟରେ ହଇଜାରେ ମରିଛନ୍ତି। ମାମୁଁ ଛେଉଣ୍ଡ ହୋଇ ଘରୁ ପଳାଇ ଖଡ଼ଗପୁରରେ ରେଳ ଇଲାକାରେ ଚାକିରି କରୁଥିଲେ। ଛୁଟିରୁ ସେ କେବେ ନିଜ ଗ୍ରାମକୁ ଅବା ଆସିଥିବ, କିନ୍ତୁ ବାଟ ଗାଁରେ ଦିନେ ପାଦ ପକାଇ ନାହିଁ। କେବଳ ଲୋକନାଥଙ୍କ ନିକଟକୁ ସେ ବେଳେବେଳେ ଯେ ଚିଠି ଲେଖେ, ଦାମୋଦର ତାହା ଲୁଚାଇ ପଢ଼ି ଜାଣିଥିଲା ଯେ ମାମୁଁ ଇହଜଗତରେ ରହିଛି। ହୁଏତ ସେ ତାହାରି ନିକଟକୁ ଯାଇ ଆଶ୍ରୟ ନେବା ଆଶାରେ ଖୋର୍ଦ୍ଧା ରୋଡ଼ ଷ୍ଟେସନରେ ଆସି ଉପସ୍ଥିତ ହୋଇଛି। ସେଥିପାଇଁ ପାଣୁ ମିଶ୍ରେ ଡାକ ଶୁଣି ତା'ର ମୃତପ୍ରାୟ ପିଣ୍ଡରେ ପ୍ରାଣର ସଞ୍ଚାର ହେଲା। ଲୋକଟି ପାଣୁ ମିଶ୍ରେ ବୋଲି ଯେତିକି ଡାକିଲା, ଦାମୋଦର ତେତିକି ମାମୁଁକୁ ଖୋଜିବାରେ ଲାଗିଲା। କେତେ ବୁଲିଲା, କେତେ ଚାହିଁଲା, କେତେ ଏଣେତେଣେ ଯାଇ ଅନାଇଲା, ମାତ୍ର ମାମୁଁକୁ କେଉଁଠାରେ ଦେଖିଲା ନାହିଁ। ସେ ଲୋକଟି ମଧ୍ୟ ସେହିପରି ଏକ ସ୍ୱରରେ ପାଣୁ ମିଶ୍ରେ, ପାଣୁ ମିଶ୍ରେ ବୋଲି ଡାକୁଛି। ଗାଡ଼ି ଛାଡ଼ିଦେଲା। ଯାହା ଘଟିଗଲା ସେଥିରୁ ଦାମୋଦରର ଆଶା ହେଲା ଯେ ତା'ର ମାମୁଁ ହୁଏତ ସେହି ଖୋର୍ଦ୍ଧା ରୋଡ଼ ଷ୍ଟେସନରେ ରହିଛି ବା କେଉଁଠାରୁ ସେଠାକୁ ଗାଡ଼ିରେ ବସି ଆସିବାର କଥା ଅଛି। ସୁତରାଂ ସମଗ୍ର ଅକୂଳ ସଂସାର ସମୁଦ୍ର ମଧ୍ୟରେ ତାକୁ କୂଳରେ ଗୋଟିଏ କ୍ଷୀଣ ଚିତ୍ର ଦେଖାଗଲା। ପାଣୁ ମିଶ୍ରେ ବୋଲି ଯେଉଁ ଲୋକଟି ଡାକୁଥିଲା, ତାକୁ ଯାଇ ମାମୁଁର ସମ୍ବାଦ ପଚାରିବାକୁ ତା'ର ବଳବତୀ ଇଚ୍ଛା ହେଉଥିଲେ ସୁଦ୍ଧା ପ୍ରଥମେ ସାହସ ପଟିଲା ନାହିଁ। ମାତ୍ର ଉତ୍କଣ୍ଠା ଯେତେବେଳେ ଭୟ ଶଙ୍କା ଆଦିର କଠିନ ସ୍ଥୂଳ ଆବରଣ ଭେଦି ଉପରକୁ ଉଠିଲା, ସେତେବେଳେ ସେ କେତେଥର ପାଦ ଆଗ ପଛକୁ ପକାଇଲା। ଶେଷରେ ତା ନିକଟକୁ ଯାଇ ଅସ୍ପଷ୍ଟ ସ୍ୱରରେ ପଚାରିଲା, ତୁମେ ମୋ ମାମୁଁକୁ କାହିଁକି ଡାକୁଛ? ଲୋକଟି ସେ କଥା ସ୍ପଷ୍ଟ ଶୁଣି ନ ପାରି ତା'ର ଚିର ଅଭ୍ୟସ୍ତ ରୀତିରେ କହିଲା, କେତେ କର କାର୍ଡ଼ ପଇସା। ଦାମୋଦର କ'ଣ ଶୁଣିଲା କିଛି ଠିକ୍ ରୂପେ ବୁଝିପାରିଲା ନାହିଁ। ସେ ଅନ୍ତତଃ ସେପରି ଗୋଟାଏ ତା ପକ୍ଷେ ଅର୍ଥହୀନ ଉତ୍ତର ପାଇବାକୁ ଆଶା କରି ନ ଥିଲା। ସୁତରାଂ ନିଜ ମାମୁଁ ବିଷୟରେ ସେ ଲୋକଟିକୁ ଆଉ କିଛି ପଚାରିବାକୁ ତା'ର ସାହସ ଘଟିଲା ନାହିଁ। ଆହୁରି ପୁଣି ପଚାରିଲେ ଯେ ଠିକ୍ ଉତ୍ତର ପାଇବ ତା'ର ସେ ଆଶା ମଧ୍ୟ ହେଲା ନାହିଁ। କିନ୍ତୁ ମାମୁଁକୁ ଦେଖିବାର ଆଶା ଦାମୋଦର ଛାଡ଼ିପାରିଲା ନାହିଁ। କ୍ରମେ ଦ୍ୱିପ୍ରହରୁ ଉପରବେଳା, ଉପରବେଳାରୁ ସନ୍ଧ୍ୟା ଓ ସନ୍ଧ୍ୟାରୁ ରାତି ହେଲା। ଦାମୋଦର ସେହିପରି ଆପଣାର ପ୍ରେତ ସମାନ କେବଳ ପାଣୁ ମିଶ୍ରଙ୍କୁ ଦେଖିବା ଆଶା ହୃଦୟରେ ପୋଷଣ କରି ଭୋକରେ, ମନଦୁଃଖରେ, ଉଦାସ ପ୍ରାଣରେ ଏପଟ ସେପଟ ଛଟପଟ ହୋଇ ବୁଲୁଅଛି। କୌଣସିଠାରେ ବସିପଡ଼ି ଟିକିଏ ବିଶ୍ରାମ ନେବାକୁ ତା ମନରେ ଯଥେଷ୍ଟ ବଳ ଆସୁନାହିଁ। ପାଦ ଦୁଇଟି ଭୂମି ଉପରେ ଏକ ସ୍ଥାନରେ ସ୍ଥିର ହୋଇ ରହିବାକୁ ବିଶେଷ ଲୋଡ଼ୁଥିଲେ ସୁଦ୍ଧା ଭୟ ହେଉଅଛି। କଥା କଥାକେ ତା'ର ଆଖିର ଭ୍ରୂଲତା ପଡ଼ିଯାଉଛି। କେଉଁଠାରେ ଗୋଟାଏ ଶବ୍ଦ ହେଲେ ସେ ସେଥିରେ ଚମକି ପଡ଼ୁଛି। ଏପରି ଅବସ୍ଥାରେ ଦାମୋଦର ଷ୍ଟେସନ ପ୍ଲାଟଫର୍ମରେ ଗୋଟାଏ ପାଖ ଆଦରି ନେଇ ସେଠାରେ କେବଳ ଚଲାବୁଲା କରିବାରେ ଲାଗିଛି। ରାତି ପ୍ରହରକ ବେଳେ ପୁନରାୟ ଗୋଟିଏ ପୁରୀ କଲିକତା ରେଳଗାଡ଼ି ଆସି ପହଞ୍ଚିଲା। ସେ ଗାଡ଼ି ପାଖେ ମଧ୍ୟ ଚାଲି ଚାଲି ପୂର୍ବରେ ସେ ଲୋକଟି ପୁଣି ପାଣୁ ମିଶ୍ରେ, ପାଣୁ ମିଶ୍ରେ ବୋଲି ପାଟି କରିବାରେ ଲାଗିଲା। ସୁତରାଂ ଦାମୋଦର ଗାଡ଼ିଯାକ ଏଣେତେଣେ ଚାହିଁଲା, ଏପାଖ ସେପାଖ ଅନାଇ ବୁଲିଲା।
ମାମୁଁ କେଉଁଠାରେ ଥିବ ବୋଲି କେତେ ଖୋଜିଲା, ଅଥଚ ମାମୁଁକୁ ଦେଖିଲା ନାହିଁ। ତା'ର କ୍ଷୁଦ୍ର ସନ୍ତପ୍ତ ପ୍ରାଣରେ କ୍ଷଣକ ମଧ୍ୟରେ ନୈରାଶ୍ୟ ଘୋଟିଗଲା। ହଠାତ୍ ଗୋଟାଏ ଘଣ୍ଟି ବାଜିଲା। ସେତେବେଳେ ଦାମୋଦର ଦେଖିଲା ଯେ ସେ ଲୋକଟି ରେଳଗାଡ଼ି ଭିତରେ ବସିଥିବା ଜଣେ ଲୋକ ସହିତ କ'ଣ କଥାବାର୍ତ୍ତା ହେଉଛି। ଆଉ ପାଣୁ ମିଶ୍ରେ ବୋଲି ଡାକୁନାହିଁ। ସୁତରାଂ ସେହି ଲୋକଟିକୁ ସେ ପାଣୁ ମିଶ୍ରେ ବୋଲି ମନେ ମନେ ଠଉରେଇ ନେଲା। ତହୁଁ ସେ କୌଣସି ଚିନ୍ତା କରିବାକୁ ସମୟ ବ୍ୟୟ ନ କରି ଗାଡ଼ି ଉପରକୁ ଉଠିଗଲା। ସେ ସମୟରେ ଗାଡ଼ିରେ ଅନ୍ୟ କୌଣସି ଯାତ୍ରୀ ଚଢ଼ୁ ନଥିଲେ। ଦାମୋଦର ଏକା ଉଠିବାରୁ ରେଳ କର୍ମଚାରୀମାନଙ୍କ ଦୃଷ୍ଟି ତାହାରି ଉପରେ ଘନୀଭୂତ ହୋଇପଡ଼ିଲା। ସେ ବିନା ଟିକେଟରେ ଗାଡ଼ିରେ ଚଢ଼ୁଛି ବିଚାରି କର୍ମଚାରୀମାନେ ତାକୁ ଧରିବାକୁ ଧାଇଁଲେ। ମାତ୍ର ଠିକ୍ ସେତିକିବେଳେ ରେଳଗାଡ଼ି ସିଟି ବଜାଇ ଫଁ ଫଁ ଧୂଆଁ ଛାଡ଼ି ଚାଲିବାକୁ ଆରମ୍ଭ କଲା। ଯାତ୍ରୀମାନେ ଦାମୋଦରକୁ କହିଲେ, ଭାଗ୍ୟ ବଳରେ ଖସି ଆସିଲୁରେ ଟୋକା! ହଉ ବସିଯା, ବସିଯା। ଏତେ କ୍ଳାନ୍ତ ପରେ ସୁଦ୍ଧା ଦାମୋଦର ଗାଡ଼ି ଭିତରେ ବସିବା ପରିବର୍ତ୍ତେ ଷ୍ଟେସନରେ ସେ ଲୋକଟି ଗାଡ଼ିରେ ଯେଉଁ ଯାତ୍ରୀ ସଙ୍ଗେ କଥାବାର୍ତ୍ତା ହେଉଥିଲା ତାହା ନିକଟକୁ ଯାଇ ଜୁହାର କରି କହିଲା, ନମସ୍କାର ମାମୁଁ। ଏତିକି କହି ସେ ଆଉ କିଛି କହିପାରିଲା ନାହିଁ, ଲଥ୍ କରି ବସିପଡ଼ିଲା। ଦୀନବନ୍ଧୁ ବାବୁ ରହସ୍ୟଟା କିଛି ବୁଝିପାରିଲେ ନାହିଁ। ତେବେ ଦାମୋଦର ଯେ ତାଙ୍କର ଭଣଜା ନୁହେଁ ସେକଥା ସେ ବେଶ୍ ବୁଝିପାରିଲେ। ପ୍ରଥମେ ତାଙ୍କର ନିଜର ଭଉଣୀ ନଥିଲା। ତା'ପରେ ପୁଣି ଦାମୋଦର କାନ୍ଧରେ ପଇତା ଦେଖି ଦାମୋଦର ଯେ ଦୂର ସମ୍ପର୍କରେ ସାତ ଲେଖା ଯୋଖାର ସୁଦ୍ଧା ତାଙ୍କର ଭଣଜା ହୋଇପାରେ ସେ ସନ୍ଦେହ ତାଙ୍କର ରହିଲା ନାହିଁ। ତଥାପି ସେ ଦାମୋଦରକୁ ନିତାନ୍ତ କ୍ଳାନ୍ତ ଶ୍ରାନ୍ତ ଦେଖି ତାକୁ ଖାଇବାକୁ ଦେଲେ। ନିଜର ମର୍ଯ୍ୟାଦା ରକ୍ଷାକରି ଗୋଟାଏ ଅପରିଚିତ ପିଲାକୁ ଯେତେ ଯତ୍ନ କରି ପାରନ୍ତି ତହିଁରେ ଅଣୁମାତ୍ରେ ତ୍ରୁଟି କଲେ ନାହିଁ। ଆଦର ପାଇ ଦାମୋଦର କ୍ରମେ ଭରସିଗଲା ଏବଂ ଦୀନବନ୍ଧୁ ବାବୁଙ୍କୁ ମାମୁଁ ବୋଲି ଡାକିବାକୁ ଲାଗିଲା। ଦାମୋଦର ତାଙ୍କ ସହିତ ଯେ ସମ୍ପର୍କ ସ୍ଥାପନ କଲା, ଦାମୋଦର ପିତା ଲୋକନାଥ ସେହି ସମ୍ପର୍କର ଅନୁସରଣ କରି ତାଙ୍କୁ ସମ୍ବୋଧନ କରିଥିଲେ। ତାଙ୍କ ପରି ଆତ୍ମମର୍ଯ୍ୟାଦା ରକ୍ଷାକାରୀ ବ୍ୟକ୍ତି ହୁଏତ ଲୋକନାଥଙ୍କର ମୁଣ୍ଡ ସେହିଠାରେ ଫଟାଇଥାନ୍ତେ, କିନ୍ତୁ ଦାମୋଦରର ସମ୍ବୋଧନରେ ସେ ଅଣୁମାତ୍ରେ ଆପତ୍ତି କଲେ ନାହିଁ। ଦାମୋଦରକୁ ଏପରି ଅକସ୍ମାତ୍ ଭାବରେ ପାଇ ଦୀନବନ୍ଧୁ ବାବୁ ବିଶେଷ ଖୁସି ହେଲେ। ତାଙ୍କର ଏପରି ବ୍ୟବସାୟ ଯେ ସେ ଗୋଟାଏ ଲୋକକୁ ପାଇଲେ ଲକ୍ଷେ ଟଙ୍କା ପାଇଲା ପରି ମନେ କରନ୍ତି। ସେ ଜଣେ କୁଲି କଣ୍ଟ୍ରାକ୍ଟର। କୁଲି ସର୍ଦ୍ଦାର ଯଦୁମଣି ଦାସଙ୍କ ଘରେ ପ୍ରଥମେ ଖାଇ ପିଇ ମାସକୁ 4 ଟଙ୍କା ବେତନରେ ବଜାର ସଉଦା କରି ଆଣିବା କାମରେ ରହିଥିଲେ। 15 ବର୍ଷ ମଧ୍ୟରେ ସେ ସେହି ସାମାନ୍ୟ ଅବସ୍ଥାରୁ ଉଠି କୁଲି କଣ୍ଟ୍ରାକ୍ଟର ପାହ୍ୟାରେ ଯେପରି ପହଞ୍ଚିଲେ, ନିଜର ଦୀନା ନାୟକ ଜନ୍ମିତ ପୌତ୍ରିକ ନାମ ଛାଡ଼ି ଦୀନବନ୍ଧୁ ପଟ୍ଟନାୟକ ନାମ ଗ୍ରହଣ କରିଥିଲେ। ଓଡ଼ିଶାର ନାନାଆଡ଼ୁ କୁଲି ନେଇ ସର୍ଦ୍ଦାର ଯଦୁମଣି ଦାସଙ୍କ ପାଖେ ହାଜର କରିବା ତାଙ୍କର କାମ। ସେଦିନ ସେ ଗାଡ଼ିରେ ସେ 50 କୁଲି ନେଇ ଯାଉଥିଲେ। ସେମାନଙ୍କୁ ଆଗରୁ ଟଙ୍କା ପଇସା ଯାଦାନ ଦେଇ ନେଉଥିଲେ। ବିନା ଯାଦାନରେ କୌଣସି ପ୍ରକାର ବ୍ୟୟ ବ୍ୟତୀତ ଦାମୋଦର ତାଙ୍କ ପାଖେ ହଠାତ୍ ଆସି ହାଜର ହେବାରୁ ସେ ତାହା ନିଜର ଏକ ସୌଭାଗ୍ୟ ବୋଲି ଧଇଲେ। କିନ୍ତୁ ଅନ୍ୟାନ୍ୟ କୁଲିଙ୍କ ଅପେକ୍ଷା ଦାମୋଦରର ବିଶେଷତ୍ୱ ଥିଲା। ସେ ବିନା ବ୍ୟୟରେ ମିଳିଥିବାରୁ ଦୀନବନ୍ଧୁ ବାବୁ ତାକୁ ଠିକ୍ କୁଲି ପରି ବ୍ୟବହାର କରୁ ନଥିଲେ। ସୁତରାଂ ସେ ମାମୁଁ ବୋଲି ଡାକିଲେ ଅନିଚ୍ଛା ସତ୍ତ୍ୱେ ତାହା ସହି ନେଉଥିଲେ। କଲିକତାରେ ପହଞ୍ଚି 50 ଜଣଯାକ କୁଲି ଏଣେତେଣେ କାମ କରିବାକୁ ଗଲେ। ଦାମୋଦରକୁ ସେଦିନ କୌଣସିଠାରେ କାମକୁ ନ ପଠାଇ ଦୀନବନ୍ଧୁ ବାବୁ ନିଜ ସଙ୍ଗରେ ସର୍ଦ୍ଦାରଙ୍କ ଘରକୁ ନେଇଗଲେ। ସର୍ଦ୍ଦାର ଯଦୁମଣି ଦାସ କଟକ ଜିଲ୍ଲାର ମାସ୍ତାନ ବ୍ରାହ୍ମଣ। କୁଲି ସର୍ଦ୍ଦାରର କାମ କରି ନିଜ ଦେହକରେ ବିସ୍ତର ସମ୍ପତ୍ତି ଉପାର୍ଜନ କରିଛନ୍ତି। ବାର୍ଷିକ ପ୍ରାୟ 25,000 ଟଙ୍କା ରୋଜଗାର କରନ୍ତି। ସପରିବାର କଲିକତାରେ ରହନ୍ତି। ଢଙ୍ଗ ରଙ୍ଗ ଚାଲିଚଳନି ଅନେକ ପରିମାଣରେ ବଙ୍ଗାଳୀଙ୍କ ପରି ହୋଇପଡ଼ିଛି। ମାତୃଭାଷା ଓଡ଼ିଆ ଛାଡ଼ି ବଙ୍ଗଳାରେ କଥାବାର୍ତ୍ତା କରନ୍ତି। ସେ ଯାହାହେଉ, ଓଡ଼ିଶାରେ ଓଡ଼ିଆମାନେ ତାଙ୍କୁ ବେଶ୍ ଖାତିର କରନ୍ତି। ବଙ୍ଗାଳୀମାନେ ମଧ୍ୟ ଉପରେ ମାନି ଚଳନ୍ତି। ସର୍ଦ୍ଦାରଙ୍କର ଗୋଟାଏ ରଜା ଘରର ଆଡ୍ଡା। କିନ୍ତୁ ସର୍ଦ୍ଦାରଙ୍କର ଗୋଟାଏ ମାତ୍ର 7 ବର୍ଷ ବୟସର ଝିଅ ରମା। ନାନା ଦାନପୁଣ୍ୟ କରି ସୁଦ୍ଧା ପୁତ୍ରଲାଭ କରିବା ତାଙ୍କ ଭାଗ୍ୟରେ ଘଟିଲା ନାହିଁ। ସେଥିପାଇଁ ସର୍ଦ୍ଦାରାଣୀଙ୍କ ମନରେ ଭାରି ଦୁଃଖ।
ପୁଅ ଅଭାବରେ ସେ ଚାକର ନୌକରମାନଙ୍କୁ ପୁଅ ପରି ପାଳନ୍ତି। କାମରୁ ଫେରି ଘରକୁ ଯିବା ପୂର୍ବରୁ ସେମାନେ ତାଙ୍କ ସଙ୍ଗେ ଦେଖାକରି ନିଜ ପୁଅ ଝିଅଙ୍କ ପାଇଁ ତାଙ୍କଠାରୁ କଣ୍ଢେଇ, ମିଠେଇ ଆଦି ନେଇଯାଆନ୍ତି। ସେଦିନ ଦୀନବନ୍ଧୁବାବୁ କେତେଦିନ ପରେ କଲିକତାକୁ ଫେରି ସର୍ଦ୍ଦାରଣୀଙ୍କ ସହିତ ଦେଖା କରିବାକୁ ଗଲେ। ସଙ୍ଗରେ ଦାମୋଦର ମଧ୍ୟ ଗଲା। ଦାମୋଦର ଗରିବ ଘରର ପିଲା ହେଲେ କ'ଣ ହେବ, ତା'ର ଅର୍ଥାଭାବର କ୍ଷତିପୂରଣ କରିବା ନିମନ୍ତେ ପ୍ରକୃତି ତାକୁ ବେଶ୍ ଅଙ୍ଗସୌଷ୍ଠବ ଦେଇଥିଲା। ତା'ର ମୁହଁର ଠାଣି ଦେଖିଲେ ନିତାନ୍ତ କଠୋର ହୃଦୟରେ ମଧ୍ୟ ସ୍ନେହର ସଞ୍ଚାର ହୁଏ। ସର୍ଦ୍ଦାରଣୀ ତାକୁ ଦେଖି ଦୀନବନ୍ଧୁ ବାବୁଙ୍କୁ ତା ବିଷୟରେ ନାନା ପ୍ରକାର ପ୍ରଶ୍ନ କରିବାରେ ଲାଗିଲେ। ସେସବୁ ପ୍ରଶ୍ନର ଉତ୍ତର ଶୁଣିସାରି ସେ ପରିଶେଷରେ କହିଲେ, ଆଚ୍ଛା ଦୀନୁ, ଏ ଦାମୋଦର ତେବେ ଆମ ଘରେ ରହୁ? ଦୀନବନ୍ଧୁବାବୁ ଦାମୋଦରକୁ ସର୍ଦ୍ଦାରଣୀଙ୍କ ପାଖେ ଛାଡ଼ିଦେଇ ମନଦୁଃଖରେ ଚାଲିଗଲେ। ମନଦୁଃଖର କାରଣ ଏହି ଯେ ତା ବାବଦରେ ସେ ସର୍ଦ୍ଦାରଙ୍କଠାରୁ ଯେଉଁ ପାଉଣା ପାଇଥାନ୍ତେ, ସର୍ଦ୍ଦାରାଣୀ ଯୋଗୁଁ ତାଙ୍କୁ ସେଥିରୁ ବଞ୍ଚିତ ହେବାକୁ ପଡ଼ିଲା। ଦାମୋଦର ସର୍ଦ୍ଦାରଣୀଙ୍କ ପାଖେ ରହି ବହୁଦିନର ବିସ୍ମୃତ ମାତୃସ୍ନେହ ଅନୁଭବ କରିବାକୁ ଲାଗିଲେ। ବିଦେଶରେ ତା'ର ଆଉ ମାମୁଁଙ୍କୁ ଖୋଜିବାର ଆବଶ୍ୟକତା ରହିଲା ନାହିଁ। ତା'ର କଥାବାର୍ତ୍ତା, ଚାଲିଚଳନରେ ନିଜେ ସର୍ଦ୍ଦାର ମଧ୍ୟ ବିଶେଷ ସନ୍ତୁଷ୍ଟ ହୋଇପଡ଼ିଲେ। ଫଳରେ ଦାମୋଦର ତାଙ୍କ ଘରକୁ ଆସିବାର ବର୍ଷେ ନ ପୂରୁଣୁ ସେ ସେ ଘରର ଜଣେ ମୁଖ୍ୟ ବାସିନ୍ଦା ହୋଇପଡ଼ିଲେ। ଚାକର ବାକରଙ୍କ ମହଲରେ ତା'ର ନାମ ଦାମୋଦର ବାବୁ ହେଲା। ରମା ସହିତ ଯେଉଁଦିନ ଦାମୋଦର ବାବୁଙ୍କର ମଙ୍ଗଳକୃତ୍ୟ ଅନୁଷ୍ଠାନ କରାଗଲା, ସେଦିନ କଲିକତା ସହରଯାକ ମହାଉତ୍ସବ ଲାଗିଲା। ସେ ଉତ୍ସବରେ ସର୍ଦ୍ଦାରଙ୍କର ପୂରା 2 ବର୍ଷର ଆୟର ବ୍ୟୟ ଘଟିଲା। ରମାର ହାତ ଧରି ଦାମୋଦର ବାବୁ ପୂର୍ଣ୍ଣମାତ୍ରାରେ ସର୍ଦ୍ଦାରଙ୍କର ଉତ୍ତରାଧିକାରୀ ହେଲେ। ସେ ସର୍ଦ୍ଦାରୀ କାର୍ଯ୍ୟରେ ଯାବତୀୟ କାମଦାମ ବିବାହ ଆଗରୁ ଶିଖି ନେଇଥିଲେ। ବିବାହ ପରେ ସେ ଯେପରି ଚତୁର୍ଭୁଜ ହୋଇପଡ଼ିଲେ, 10 ଦିନର କାମ ସେ ଦିନକ ମଧ୍ୟରେ ସାରିଲେ। ଟଙ୍କା ପଇସା ବିସ୍ତର ରୋଜଗାର କଲେ। ଫଳରେ ସର୍ଦ୍ଦାର ଯେତେବେଳେ ଆଖି ବୁଜିଲେ, ତାଙ୍କର ଅଭାବ କିଛି ଜଣାଗଲା ନାହିଁ। ଦାମୋଦର ବାବୁ ତାଙ୍କର ସମୁଦାୟ ବିଷୟ ସମ୍ପତ୍ତି ଓ ବ୍ୟବସାୟର ଏକମାତ୍ର କଣ୍ଟକହୀନ ମାଲିକ ହୋଇ ବସିଲେ। ଦାମୋଦର ବାବୁ କଲିକତା ସହରର ଧନସମ୍ପତ୍ତି ଓ ଭୋଗବିଳାସ ମଧ୍ୟରେ ରହି ଜନ୍ମଭୂମି ବାଟଗାଁ କଥାକୁ ମନରୁ ପାସୋରି ଦେଇନାହାନ୍ତି। ରମାର ବାହୁଯୁଗଳରେ ବନ୍ଧା ହୋଇ ସୁଦ୍ଧା ବାଟଗାଁରେ ଥିବା ସେ କ୍ଷୁଦ୍ର କୁଡ଼ିଆ ଘରଟିକୁ କ୍ଷଣ କ୍ଷଣକେ ପଳାଇବା ନିମନ୍ତେ ତାଙ୍କ ହୃଦୟକୁ ବରାବର ଅବସର ଦେଉଛନ୍ତି। ବାଟଗାଁର ଚିତ୍ରଟି ତାଙ୍କ ଆଖିରେ ଅଙ୍କିତ ହୋଇ ରହିଛି। ବିଶେଷରେ ବାପାଙ୍କର ସେହି ଶେଷ ଦିନର ମାଡ଼ ତାଙ୍କର ବେଶ୍ ମନେ ଅଛି। ବାପା ଲୋକନାଥ ତେଣେ ଦାମୋଦର ଘରୁ ଚାଲିଗଲା ପରେ ମାଳତୀକୁ ଧରି ତା'ର ସମୟ ଉପରେ ଅଖଣ୍ଡ ରାଜତ୍ୱ କଲେ। କ୍ରମେ ମାଳତୀ ଗର୍ଭଧାରଣ କଲା। ତା ପେଟରୁ ଯେଉଁଦିନ ବାହାରି ପୁଅଟିଏ ତଳେ ପଡ଼ି କୁଆଁ କୁଆଁ କାନ୍ଦିଲା ଗର୍ଭବେଦନା ଯୋଗେ, ସେହିଦିନ ମାଳତୀର ମୃତ୍ୟୁ ଘଟିଲା। ଉପଯୁକ୍ତ ହେପାଜତ ଅଭାବରେ ପୁଅଟି ମଧ୍ୟ ବଞ୍ଚିଲା ନାହିଁ। ଯଦୁମଣି ଦାସ ସର୍ଦ୍ଦାରଙ୍କର ପୁରୀଧାମରେ ଯେଉଁ କୋଠାଘର ଥାଏ, ସେଥିରେ ସେ ନିଜେ କେବେ ରହିନାହାନ୍ତି। ମାତ୍ର ତାଙ୍କ ଅନ୍ତେ ସର୍ଦ୍ଦାରଣୀ ତୀର୍ଥବାସ କରିବା ନିମନ୍ତେ ସେହି ଘରେ ଯାଇ ରହିଲେ। ତାଙ୍କୁ ଦେଖିବା ଓ ତାଙ୍କ ଭଲମନ୍ଦ ବୁଝିବା ନିମନ୍ତେ ଦାମୋଦର ବାବୁଙ୍କୁ ଅନେକ ସମୟରେ ପୁରୀ ଆସିବାକୁ ପଡ଼ିଲା। ପୁରୀ ଆସିବା ବାଟରେ ସେ ଯେଉଁଦିନ ପ୍ରଥମେ ତାଙ୍କର ସେ ପରିଚିତ ଖୋର୍ଦ୍ଧା ରୋଡ଼ ଷ୍ଟେସନରେ ପହଞ୍ଚିଲେ, ସେଠାରେ ଶୁଣିଲେ ଜଣେ ଲୋକ ପୂର୍ବପରି ପାଣୁ ମିଶ୍ରେ, ପାଣୁ ମିଶ୍ରେ ବୋଲି ଡାକୁଛି। ସେ ବିସ୍ମୟରେ ଚାହିଁ ଦେଖିଲେ ଯେ ଲୋକଟି ପ୍ରକୃତରେ କୌଣସି ପାଣୁ ମିଶ୍ରଙ୍କୁ ଡାକୁନାହିଁ। ସେ ପାନ, ବିଡ଼ି, ସିଗାରେଟ ବିକ୍ରି କରୁଛି। ସେ ଶବ୍ଦଗୁଡ଼ିକ ସେ ଏପରି ଭାବରେ ମିଶାଇ କହୁଛି ଯେ ତାହା ଏକତ୍ର ପାଣୁ ମିଶ୍ରେ ପରି ଶୁଭୁଛି। ଦାମୋଦର ବାବୁ ନିଜର ପିଲାକାଳର ଭୁଲ ବୁଝିପାରିଲେ। ମାତ୍ର ସେଥିରେ ସେ ହସିପାରିଲେ ନାହିଁ। ଅତୀତର ବିଷାଦମୟ ସ୍ମୃତିରେ ହୃଦୟ ବର୍ଷାକାଳର ମେଘ ପରି ଭାରୀ ହୋଇଆସିଲା। ସେ ଦୁଇ ଆଖିରୁ ଦୁଇ ଟୋପା ଲୁହ ରୁମାଲ କାନିରେ ପୋଛି ଶାଶୁଙ୍କୁ ଦେଖିବା ନିମନ୍ତେ ପୁରୀ ଚାଲିଗଲେ। ତେଣେ ଘରର ପାର୍ଥିବ ସ୍ରୋତରେ ଲୋକନାଥ ଯେଉଁ ଭେଳାକୁ ଧୋଇଲେ ବା ଧରି ପାରିଥାନ୍ତେ, ସେ ସବୁ ଗୋଟି ଗୋଟି ହୋଇ ଭାସି ଚାଲିଗଲା। ଫଳରେ ସେ ଘର ଛାଡ଼ି ଦାମୋଦରକୁ ଖୋଜି ବୁଲିବାରେ ଲାଗିଲେ। ନାନା ସ୍ଥାନ ଖୋଜିଲେ, ବନ୍ଧୁବାନ୍ଧବମାନଙ୍କ ଘରକୁ ଗଲେ। ସେ କାଳେ ମାମୁଁ ପାଖକୁ ଯାଇଥିବେ, ସେଥିପାଇଁ ଖଡ଼ଗପୁରରେ ଯାଇ ପହଞ୍ଚିଲେ।
ସେଠାରେ ଶୁଣିଲେ ପାଣୁ ମିଶ୍ରେ ମାସକୁ 10 ଟଙ୍କା ବେତନରେ ଖଲାସି କାମ କରୁଥିଲେ, ମାତ୍ର ରେଳଗାଡ଼ିରେ କଟି ଅନେକ ଦିନୁ ମରିଯାଇଛନ୍ତି। ଅନୁସନ୍ଧାନରେ ସେ ବୁଝିଲେ ଯେ ପୁଅକୁ ସେ ଯେଉଁଦିନ ମାରି ଘରୁ ତଡ଼ି ଦେଇଥିଲେ, ପାଣୁ ମିଶ୍ରେ ତା'ର ପ୍ରାୟ 6 ମାସ ପୂର୍ବରୁ ମରିଯାଇଥିଲେ। ପାଣୁ ମିଶ୍ରଙ୍କ ମୃତ୍ୟୁ ଯୋଗେ ଯେତେ ନୁହେଁ ପୁଅକୁ ନ ପାଇ ସେ ମନଦୁଃଖରେ ଖଡ଼ଗପୁରରୁ ଫେରି ଆସୁଥିଲେ। ସେ ଯେଉଁ ରେଳଗାଡ଼ିରେ ବସିବାକୁ ଯାଉଥିଲେ, ତାହାର ଏକ ଦ୍ୱିତୀୟ ଶ୍ରେଣୀ ବଖରା ଭିତରକୁ ଚାହିଁ ଦେଖିଲେ ଜଣେ ସୁନ୍ଦର ଯୁବକ ମୂଲ୍ୟବାନ ପୋଷାକପତ୍ର ପିନ୍ଧି ସସ୍ତ୍ରୀକ ଯାଉଛନ୍ତି। ଲୋକନାଥ ତାଙ୍କୁ ଦେଖି ଦୋଦଚିହ୍ନା ହେଲେ। ଦାମୋଦର ବାବୁ ବାପାଙ୍କୁ ଭଲରୂପେ ଚିହ୍ନିଲେ, ମାତ୍ର ନିଜର ପରିଚୟ ଦେବାକୁ ସାହସ ହେଲା ନାହିଁ। ଗାଡ଼ି ଚାଲିଲା। ସେଦିନ ରାତିସାରା ଦାମୋଦର ବାବୁଙ୍କୁ ଭଲ ନିଦ ହେଲା ନାହିଁ। ସେ ନିତାନ୍ତ ବିମର୍ଷ ଚିନ୍ତିତ ଦେଖାଗଲେ। ରମା ବାରମ୍ବାର କାରଣ ପଚାରି କୌଣସି କଥା ବାହାର କରିପାରିଲା ନାହିଁ। ଚାକର ବାକର ଶଙ୍କିତ ହୋଇ ରହିଲେ। ଗାଡ଼ି ଖୁବ୍ ଭୋରରୁ ପୁରୀରେ ପହଞ୍ଚିଲାରୁ ଦାମୋଦର ବାବୁ ପ୍ରଥମେ ଓହ୍ଲାଇ ତୃତୀୟ ଶ୍ରେଣୀ ଗାଡ଼ିଗୁଡ଼ିକ ତରତରରେ ଖୋଜି ପକାଇଲେ। ମାତ୍ର ଲୋକନାଥ ନିରାଶ ମନରେ ଖୋର୍ଦ୍ଧା ରୋଡ଼ ଷ୍ଟେସନରେ ଓହ୍ଲାଇ ଯାଇଥିଲେ। ବୁଢ଼ା ବିଲୁଆ ଯେପରି ନିଜର ସାଥୀମାନଙ୍କୁ ଖୋଜି ଖୋଜି ନ ପାଇ ନିରାଶ ହୋଇ ମରିବା ନିମନ୍ତେ ପୁଣି ନିଜ ଗାତରେ ଆଶ୍ରୟ ନିଏ, ଲୋକନାଥ ସେହିପରି ଖୋର୍ଦ୍ଧା ରୋଡ଼ ଷ୍ଟେସନରେ ଓହ୍ଲାଇ ଶୂନ୍ୟ ହୃଦୟରେ ବାଟଗାଁରେ ଯାଇ ପହଞ୍ଚିଲେ। ପୁରୀରେ ସେଥର ଶାଶୁଙ୍କ ଅନୁରୋଧରେ ଅନିଚ୍ଛା ସତ୍ତ୍ୱେ ଦାମୋଦର ବାବୁଙ୍କ 15 ଦିନ ପର୍ଯ୍ୟନ୍ତ ରହିବାକୁ ପଡ଼ିଥିଲା। ଫେରିଲା ବେଳେ ଦାମୋଦର ବାବୁ ଅନ୍ୟାନ୍ୟ ଥର ପରି ସିଧାସଳଖ କଲିକତା ଚାଲିଗଲେ ନାହିଁ। ସେ ସଙ୍ଗରେ ରମାକୁ ଧରି ଖୋର୍ଦ୍ଧା ରୋଡ଼ରେ ଓହ୍ଲାଇ ଜନ୍ମଭୂମି ବାଟଗାଁରେ ଯାଇ ପହଞ୍ଚିଲେ। ଦେଖିଲେ ସେଠାରେ ବାପା ଏକା ନିଃସହାୟ ଭାବରେ ଜୀର୍ଣ୍ଣ ପତନମୁଖୀ କୁଡ଼ିଆଟି ମଧ୍ୟରେ ରୋଗରେ ପଡ଼ିଛନ୍ତି। ତାଙ୍କ ରୋଗ ଭଲ କରିବା ନିମନ୍ତେ ସେ ନିଜର ଏକ ବର୍ଷର ସମୁଦାୟ ଆୟ ଉତ୍ସର୍ଗ କଲେ। ଡାକ୍ତର କବିରାଜଙ୍କୁ ଡାକିବାକୁ ଲୋକ ପଠାଇଲେ। ଦାମୋଦର ବାବୁଙ୍କୁ ଦେଖି ଚିହ୍ନିପାରି ଗ୍ରାମର ଲୋକେ ଲୋକନାଥଙ୍କ ରୋଗଶଯ୍ୟା ନିକଟରେ ଆସି ସେବା ଶୁଶ୍ରୂଷା କରିବା ନିମନ୍ତେ ପ୍ରଥମ ଥର ପାଇଁ ରୁଣ୍ଡ ହୋଇପଡ଼ିଲେ। ଲୋକନାଥ ଗତ ରାତିରୁ ଅଚେତ ହୋଇପଡ଼ିଥିଲେ। ହଠାତ୍ ତାଙ୍କର ଚେତା ଆସିଗଲା। ସେ ଚାହିଁ ଦେଖିଲେ ଯେ ଖଡ଼ଗପୁରର ଷ୍ଟେସନରେ ରେଳଗାଡ଼ିରେ ସେ ଯେଉଁ ଯୁବକ ଯୁବତୀଙ୍କୁ ଦେଖିଥିଲେ, ସେ ଦୁହେଁ ଆସି ତାଙ୍କ ପାଖେ ଉପସ୍ଥିତ ହୋଇଛନ୍ତି। ପ୍ରକୃତ ଘଟଣା ବୁଝିବାରେ ଆଉ ବାକି ରହିଲା ନାହିଁ। ସେ ଦାମୋଦର ବାବୁ ଓ ରମା ଉଭୟଙ୍କୁ ପାଖକୁ ଡାକି ସେମାନଙ୍କ ମୁଣ୍ଡରେ ନିଜର କ୍ଷୀଣ ଦୁର୍ବଳ ହାତ ରଖି କହିଲେ, ପ୍ରାଣର ପୁଅ ବୋହୂ ମୋର, ଆଶୀର୍ବାଦ କରୁଛି, ଚିରଜୀବୀ ହୁଅ ଆଉ ସୁଖରେ ରୁହ। ସେତିକି କହିଲା ପରେ ତାଙ୍କର କଣ୍ଠରୋଧ ହୋଇଗଲା, ଚେତା ବୁଡ଼ିଗଲା। କିଏ କାନ ଫୁଙ୍କିଲା, କିଏ ମୁହଁରେ ପାଣି ସିଞ୍ଚିଲା। ମାତ୍ର ମୁହୂର୍ତ୍ତକ ମଧ୍ୟରେ ଲୋକନାଥଙ୍କ ପ୍ରାଣବାୟୁ ବୈଦ୍ୟ ଡାକ୍ତର ଆସିବାକୁ ଅପେକ୍ଷା ନ ରଖି ଉଡ଼ିଗଲା। ଦାମୋଦର ବାବୁ ମହାସମାରୋହରେ ଶୁଦ୍ଧିକ୍ରିୟା ବଢ଼ାଇ ବାପା ମାରି ଘରୁ ତଡ଼ିଦେଲା ଦିନ ଯେପରି ଦୁଃଖ ନୈରାଶ୍ୟରେ ପଳାଇଥିଲେ, ପୁଣି ଆଉଥରେ ସେହିପରି ବାଟଗାଁ ଛାଡ଼ି ଚାଲିଗଲେ। ଏହା ତ ଥିଲା ଗୋଦାବରୀଶ ମିଶ୍ରଙ୍କ ଦ୍ୱାରା ରଚିତ ପାଣୁ ମିଶ୍ରେ ଗଳ୍ପ। ଯଦି ଏହି ଗଳ୍ପଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେ ନାହିଁ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।